51, 50 ଯେତେବେଳେ ପୁରିଯିବ, 51 ଯେତେବେଳେ ଆପଣଙ୍କୁ ବୟସ ହବ, ତା ଅର୍ଥ କ'ଣ କି ଆଜ୍ଞା? ତା ନା 51 କାହିଁକି କି? ଏକା ହେବେ, ନହେଲେ ବନକୁ ଯିବେ। ଏକା ହେଇଯା ମାନେ ଘରେ ରହିକି ମଧ୍ୟ ଏକା ହେଇଯାଆନ୍ତୁ। 51 ହେଲା ପରା ଏକା ହେଇଯାଆନ୍ତୁ। 51 ବେଳକୁ ଖାଲି ଚିନ୍ତା କରନ୍ତୁ, ଆଉ ମୋ ପୁଅ, ଝିଅ, ସ୍ତ୍ରୀ, ଘର ଏ ଦାୟିତ୍ୱ ମୁଁ ନେବିନି, ଏକା ହେବି, ପ୍ରଭୁଙ୍କ ନାମ ଧରିବି। ମୋତେ 51ରେ ଏକା ହେବା ପାଇଁ ନିର୍ଦ୍ଦେଶ ଆସିଛି। ନଚେତ୍ ଯଦି ଏକା ନ ହେଇପାରିବେ, ଏକା ନହେଲେ ବନକୁ ଯାଆନ୍ତୁ, ଏକା ହେଇକି ରହିବେ। ଭଗବାନ କହିଛନ୍ତି ନା, ଯେ କରେ আমারে আস আমি তার করি বংশনাশ, তবু যদি করে আস তার ঢিপায় গহির ঘাস, তবু যদি করে আস আমি তাকে করে দাসের দাস। ସବୁ ନେଇଯିବେ। ଭଗବାନ କହନ୍ତି, ମୋତେ ଯିଏ ଡାକିବ ମୁଁ ତାର ସବୁ କିଛି ନେଇଯାଏ। କାହିଁକି ନେଇଯାଆନ୍ତି ଜାଣିଛନ୍ତି? ଏ ସବୁ କିଛି ନେଇଗଲା ପରେ ତୁ ଯେତେବେଳେ ନିଃସ୍ୱ ହେଇଯିବୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିଃସ୍ୱ କାଙ୍ଗାଳ ହେଇଗଲା ପରେ ତୁ ସେଇଠୁ ଡାକିବୁ, ଭଗବାନ ତମେ ହିଁ ଏକା ମୋର ନିଜର, ଆଉ ଦୁନିଆଟା ସମସ୍ତେ ପର। ଏଇଆ ହିଁ ହବ। ତେଣୁକରି ଭଗବାନ ତାଙ୍କ ଭକ୍ତମାନଙ୍କୁ ପାଖରୁ ଯେତେ ଧନ ସମ୍ପତ୍ତି ଅଧିକାର ସବୁଗୁଡ଼ାକ ଭଗବାନ ନିଜେ ଛଡ଼େଇ ନିଅନ୍ତି। ଆଜ୍ଞା ମନେ ରଖିଥିବେ, ଓଡ଼ିଆ ଭାଗବତରେ ସେଇଥିପାଇଁ ଗୋଟିଏ ପଦ ଅଛି, ମନେ ରଖିଥିବେ ଏ ପଦଟି କ'ଣ? ଯାବତ କାଳ ପ୍ରାଣୀ ମନ ମାୟାକୁ ନ କରେ ଖଣ୍ଡନ, ଷଢ଼ଇରି ନ ଜିଣଇ ସଙ୍ଗରୁ ବିମୁକ୍ତ ନୁହଇ, ଏକା ରହିଲେ ଧ୍ୟାନ ହେବ, ଦୁଇରେ ସିନା ବିଦ୍ୟା ଯୋଗ। ଆଜ୍ଞା, ଏକରେ ଧ୍ୟାନ, ଦୁଇରେ ବିଦ୍ୟା। ଯାବତ କାଳ ପ୍ରାଣୀ ମନ ମାୟାକୁ ନ କରେ ଖଣ୍ଡନ, ଷଢ଼ ଐରି ନ ଜିଣଇ ସଙ୍ଗରୁ ବିମୁକ୍ତ ନୁହଇ। ସଙ୍ଗ ଦୋଷଟା ଯୁଗେ ଯୁଗେ ରହିଛି ଆଜ୍ଞା। ଯେତେବେଳେ ସବୁ ସାଙ୍ଗକୁ ଆପଣ ଛାଡ଼ିଦେବେ, ଆପଣଙ୍କର ଜଣେ ସାଙ୍ଗ ହେଇଯାଆନ୍ତି, ସେ ଜଣକ ହେଲେ ବିଶ୍ୱନିୟନ୍ତା ଭଗବାନ। ଆଉ ଯଦି ସବୁ ସାଙ୍ଗ ଆପଣଙ୍କର ଥିବେ, ଭଗବାନ ଆପଣଙ୍କ ସାଙ୍ଗ କେମିତି ହେବେ ଆଜ୍ଞା? କହିଲେ ତାର ତ ଗୋଟେ ସାଙ୍ଗ ଅଛି, ମୋର କ'ଣ ସାଙ୍ଗ ହେବା ଦରକାର? ତେବେ ହରିଦାସ ଏକୁଟିଆ ହେଇଗଲେ, ଜଙ୍ଗଲ ଭିତରେ ରହିଲେ, ନାମ କଲେ, ସାଧନ କଲେ ଏବଂ ଆସ୍ତେ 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 ଭଗବାନଙ୍କର ପ୍ରଭୁଙ୍କର ନିକଟବର୍ତ୍ତୀ ହେବାକୁ ଲାଗିଲେ। ଦେଖନ୍ତୁ, ସାଧନ କଲେ ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ ଯେତେବେଳେ ଆପଣ ଦେଖିବେ ହରିଦାସ ବସିଥିବେ, ପାଟିରେ ଥିବ ହରିଙ୍କ ନାଁ, ପ୍ରଭୁଙ୍କ ନାଁ ପାଟିରେ ଥିବ, ଭଜନ କରୁଥିବେ, କୀର୍ତ୍ତନ କରୁଥିବେ, ସବୁବେଳେ ଚାଲିଥିବ।